ବିଜେଡି ଲିଗାଲ ଫ୍ରଣ୍ଟ। ଆମେ ଓଡ଼ିଶାରେ ସବୁ ଜିଲ୍ଲାର ଜଣେ ଜଣେ ବିଜେଡି ଲିଗାଲ ଫ୍ରଣ୍ଟ ତରଫରୁ ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ ଦିଆହେଇଛି। ଆଜି ସାରା ଓଡ଼ିଶାର ପ୍ରେସିଡେଣ୍ଟ ଏଲଙ୍ଗ ୱିଥ୍ ତାଙ୍କ ସପୋର୍ଟର 200ରୁ ଅଧିକ ଆମେ ଆଜି ଆସିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ଦାବିପତ୍ର ଦେଲୁ ଆମର ଏବଂ ଆମେ ଆମର ପାଣ୍ଡିଆନ ମହୋଦୟଙ୍କୁ ବି ଦେଖା କଲୁ। ତାଙ୍କୁ ଆମର ଯେଉଁ ଲେଜିଟିମେଟ୍ ଗ୍ରିଭାନ୍ସ ଅଛି ଓକିଲଙ୍କର, ଆପଣ ହେଲ୍ଥ କାର୍ଡ଼ କୁହନ୍ତୁ, ଆପଣ ମ୍ୟାଚିଂ ଆଣ୍ଡ ଏନହାନ୍ସମେଣ୍ଟ କୁହନ୍ତୁ, ଆଡ଼ଭୋକେଟ୍ ଏକାଡେମୀ କୁହନ୍ତୁ, ଆମେ ତାଙ୍କୁ ଆପ୍ରେସ୍ କଲୁ ଏବଂ ମାନ୍ୟବର ପାଣ୍ଡିଆନ ସାର୍ ଆମର ଓକିଲମାନଙ୍କର ଲେଜିଟିମେଟ୍ ଗ୍ରିଭାନ୍ସକୁ ଉପଲବ୍ଧି କଲେ ଏବଂ କନସିଡର କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଲେ। ଏଇଟା ଗୋଟେ ଜିନିଷ ଆମେ କହିବାକୁ ଚାହୁଁଛୁ, ଆମର ଆଡ଼ଭୋକେଟ୍ ମାନଙ୍କର ଯେଉଁ ୱେଲଫେୟାର ଫଣ୍ଡ ହେଇଛି, ଏଇ ଗଭର୍ଣ୍ଣମେଣ୍ଟ, ଏଇ ସରକାରଙ୍କଠୁ ପ୍ରଥମେ 1 କୋଟି ହେଇଥିଲା, ତାପରେ 3 କୋଟି ହେଇଥିଲା, ତାପରେ 5 କୋଟି ହେଇଥିଲା। ବର୍ତ୍ତମାନ 5 କୋଟିରୁ ଆମେ 15 କୋଟି ପାଇଁ ଦାବି କରିଛୁ। ଏବଂ ଆମର ଆଉ ଗୋଟେ ମୁଖ୍ୟ ଦାବି ହେଲା ଯେ ଆମର 40,000 ଆଇନଜୀବୀ ଅଛନ୍ତି। 40,000 ଆଇନଜୀବୀଙ୍କର health card, Madhubabu health card କରିବା ପାଇଁ ଆମର ଦାବି ରହିଛି ଏବଂ ତାହା ମଧ୍ୟ କନସିଡରେସନ୍ କରାଯିବ।